ତେବେ ମାଂସ ଦୋକାନରେ ମାଲିକକୁ ଦେଖି କାନ୍ଦିବାକୁ ଲାଗିଲା ଛେଳି। ଭିଡ଼ିଓ ଦେଖିଲେ ରୋକିପାରିବେନି ଆପଣଙ୍କ ଲୁହକୁ। ତେବେ କଥା କହିପାରୁନଥିବା ଜୀବଜନ୍ତୁଙ୍କର ମଧ୍ୟ ଭାବନା ଏବଂ ଇମୋସନ୍ ଅଛି। ସେମାନେ ମୁହଁ ଖୋଲି ପାରୁନଥିଲେ ବି ନିଜର ମାଲିକକୁ ଖୁବ୍ ଭଲ ପାଇଥାନ୍ତି। ମାଲିକଙ୍କଠାରୁ ଅଲଗା ହେବା ପରେ ସେମାନଙ୍କର ବି ହୃଦୟ ଭାଙ୍ଗେ। ସେମାନେ ବି ମଣିଷ ଭଳି ଭୋ ଭୋ ହୋଇ କାନ୍ଦିଥାନ୍ତି। ଠିକ୍ ସେହିଭଳି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓଟିରେ ଛେଳିଟି ନିଜର ମାଲିକକୁ କୁଣ୍ଢାଇ ଧରି କାନ୍ଦୁଥିବାର ଦେଖାଯାଉଛି। ତେବେ କାନ୍ଦୁଥିବାର ଏହି ଛେଳିର ଭିଡ଼ିଓ ରବିବାର ପାଳିତ ହେଉଥିବା ବକରୀ ଇଦ୍ 2022ର ବୋଲି କୁହାଯାଉଛି। ତେବେ ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ବକରୀ ଇଦ୍ରେ ଏହି ଛେଳିଟି ବିକ୍ରି ହେବାକୁ ଆସିଥିଲା। ତେବେ ମାଲିକ ତାକୁ ବିକ୍ରି କରିବାକୁ କଥାବାର୍ତ୍ତା ହେଉଥିବା ବେଳେ ଛେଳିଟି କିନ୍ତୁ ମାଲିକ କାନ୍ଧରେ ମୁଣ୍ଡ ରଖି ମଣିଷଙ୍କ ଭଳି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲା। ତେବେ ଛେଳିର କାନ୍ଦ ସହ ସେଠାରେ ଉପସ୍ଥିତ ସମସ୍ତେ ଶୁଣିଥିଲେ। ଏ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆପଣଙ୍କ ଆଖିରେ ଥିବା ଲୁହକୁ ରୋକିପାରିବେନି। ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ ନିଶ୍ଚୟ।